ଆପଣ ଗୋଟେ ସିଲଭର କଏନ୍ ସାଙ୍ଗରେ ନେଇକି ଯାଇପାରିବେ। Free।
ସବୁ ଗାଡ଼ିରେ?
ସବୁ ଗାଡ଼ିରେ।
ଗୋଟେ ବଡ଼ କଏନ୍ ରହୁଛି।
ଏଇଟା ପୁରାଟା ଆମେ ଦେବା, ପୁରାଟା କମ୍ପ୍ଲିଟ୍।
ପୁରାଟା?
ଆଜ୍ଞା।
ଗାଡ଼ି VXI ନା କ'ଣ ଅଛି?
2017ର ଗାଡ଼ି ଅଛି, VXI automatic. Down payment ଆପଣ ଧରି ନିଅନ୍ତୁ 70,000ରୁ ଲକ୍ଷ ଟଙ୍କା। ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିବ, 189 ପ୍ରାଇସ୍ ଅଛି, ବାକି ଆସିଲେ ଆମେ କଥା।
କ୍ଲିୟର ଅଛି।
ନୂଆ 2022ର ଗାଡ଼ି, ଫାଇନାଲ୍ ଆମେ 1,99,000 ହେଲେ ଦେଇଦେବା। 2018ର ଗାଡ଼ି ଅଛି, ଓନର ସିରିଏଲ୍ ଆପଣଙ୍କର ଫାଷ୍ଟ ରହିବ ଆଉ ଗାଡ଼ି ଆପଣଙ୍କର ଡିଜେଲରେ ରହିବ।
Late to the stage they come. Papers to blaze the punk. Police on the beats we run. High rise, you're not equal chump. I'm above, you're below us all. No love in the doja fools. Utilize my golden tool. No repentance is overdue. If you're in the block or the whip then raise up a hand or a lighter. Murderous phrases, I'm hyper. Making my way through the night just. If you're in the block or a whip just raise up a hand and a lighter. Murderous phrases, I'm hyper. Making my way through the night just.
Left from the hood and you can't go back. Trained in the ways of an ancient fact. Blazing the pace with the trees all stacked. Making the waves push people back. People back. Hit the park, stance is yoga. Really
ସେ ଯେଉଁ ଆମର କୁପନରେ ଗାଡ଼ି ଉଠୁଥିଲା, ସେ ଭାଇ ଅଲରେଡ଼ି ଗାଡ଼ି ନେଇ ସାରିଲାଣି। ବର୍ତ୍ତମାନ କିନ୍ତୁ ଯେଉଁ ନୂଆ ଭିଉଅର୍ସ ଅଛନ୍ତି, ନୂଆ ଆମର ଦେଖିବେ, ତାଙ୍କ ପାଇଁ ବି ସ୍ପେଶାଲ ଅଛି। ସେ ବିଷୟରେ ସଞ୍ଜୟ କରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଇଛୁ କାର୍ ମାର୍ଟରେ। ସଞ୍ଜୟ ଆଉ ଗୋଟେ ଅଫର୍ ସାଙ୍ଗରେ ବି ଆସିକି ଆଜି ଉପସ୍ଥିତ ଅଛନ୍ତି। ଦେଖିବା କ'ଣ କେମିତି ହଉଛୁ। ଭାଇ ନମସ୍କାର।
ନମସ୍କାର ସମସ୍ତଙ୍କୁ। ପୁଣି ଥରେ car Mart।
କେମିତି କ'ଣ ଲାଗୁଛି? ଏମିତି ଗୋଟେ ଜିନିଷ କରିସାରିଲା ପରେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଏକଦମ। ଗୋଟେ ସବୁଠୁ ଭଲ, ବେଶୀ ଭଲ ଲାଗୁଛି କି ଆମେ ଯାହା କମିଟମେଣ୍ଟ କରିଥିଲୁ ସେଇଟା ରଖିଲୁ। ଆଉ ଆମେ ସବୁବେଳେ ଗୋଟେ ଲଙ୍ଗ ରନ୍ରେ ଚାଲିବା ପାଇଁ ବିଶ୍ୱାସ ରଖୁଥିବା ବ୍ରାଣ୍ଡ କାର୍ ମାର୍ଟ। ତ ଆପଣଙ୍କ ସହିତ ଗୋଟେ ଲମ୍ବା ସମ୍ପର୍କ, ଲମ୍ବା ରାସ୍ତା ଚାଲିବାର କଥା। ବାକି ରହିଲା ବିଶ୍ୱାସ ଭରସାର କଥା। ଆମେ ଯେତେବେଳେ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲୁ, ଲିପୁ ହେରିକା ଆମେ ସବୁ କଥା ହେଉଥିଲୁ, ପ୍ରାୟ କିଛି ଲୋକଙ୍କ ମନରେ ଧାରଣା ଥିଲା ଏ କହୁଛନ୍ତି ଦେବେନି। ସେଥିପାଇଁ ଆମେ ଆପଣମାନଙ୍କ ସମ୍ମୁଖରେ ସବୁ ଜିନିଷ ରଖିଲୁ। ବହୁତ ବଢ଼ିଆ। ଏଇଟା କିଛି ନୁହଁ, ଆଗକୁ ଆହୁରି ବହୁତ ଭଲ ଭଲ ଜିନିଷ କରିବା ଆମେ। ସୋ ଅଫର୍ସ ତ ସବୁବେଳେ ରହିବ, କିନ୍ତୁ ସବୁବେଳେ ଆପଣଙ୍କ ପାଇଁ ଆମେ ଭଲ ଗାଡ଼ି, ପେପର ଓକେ ଥିବା ଗାଡ଼ି, ଗାଡ଼ି ମେଣ୍ଟେନାନ୍ସ ନ ମାଗୁଥିବା ଗାଡ଼ି ଆଉ ଗୋଟେ ଭଲ ପ୍ରାଇସ୍ରେ ଆପଣଙ୍କୁ ଆମେ ସବୁବେଳେ ଦେବାକୁ ପ୍ରତିଶ୍ରୁତିବଦ୍ଧ, ମାନେ କମିଟେଡ଼ ଆପଣଙ୍କ ସହିତ, ଏଥିରେ କୌଣସି ଡାଉଟ୍।
ଫେବୃଆରୀ ମାସ ସ୍ପେଶାଲ କ'ଣ ଅଛି ଭାଇ?
ଫେବୃଆରୀ ମାସର ସ୍ପେଶାଲ ହେଉଛି, ଆପଣ ଜାଣିଛନ୍ତି, 14 ତାରିଖ ଦିନ ଆପଣଙ୍କର ସରସ୍ୱତୀ ପୂଜା।
ପୂଜା।
ମା ଆସୁଛନ୍ତି ଧରାପୃଷ୍ଠକୁ। ଭ୍ୟାଲେଣ୍ଟାଇନ୍ସ ଡେ ବି ଅଛି। ତ ସେଥିପାଇଁ ଆମେ ଗୋଟେ ରଖିଛୁ ସବୁଠୁ ଶସ୍ତା 10 ଦିନ, 4 ତାରିଖରୁ 14 ତାରିଖ ଯାଏ ରହିଛି। ତ ଏବେ ଆମେ ପ୍ରତ୍ୟେକ ଗାଡ଼ି ସହିତ ଗୋଟେ ବଢ଼ିଆ ପ୍ରାଇସ୍ ତ ଆପଣଙ୍କୁ ମିଳିବ। ନେଗୋସିଏସନ୍ ପ୍ରାଇସ୍ରେ ଆଜି ଆମେ ଭିଡ଼ିଓ ରଖିବା, ରାଇଟ୍? କିନ୍ତୁ ଆପଣ ଗୋଟେ ସିଲଭର କଏନ୍ ସାଙ୍ଗରେ ନେଇକି ଯାଇପାରିବେ। Free।
ସବୁ ଗାଡ଼ିରେ?
ସବୁ ଗାଡ଼ିରେ, ଯେଉଁଟାକି ଅଷ୍ଟ ଗଣେଶଙ୍କର ରହିବ, ଆଠଟା କଏନ୍ ରହିବ। ଆପଣଙ୍କୁ ଆଗରେ ଯାଇକି ଆମେ ଦେଖିବା ସେଇଟା ତ ଗୋଟେ ବଢ଼ିଆ।
ସେଇଟା ଆମେ ଦେଖେଇଦେବୁ।
ହଁ।
ଆଉ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବ। କାର୍ ମାର୍ଟର ନମ୍ବର ଅଲରେଡ଼ି ସ୍କ୍ରିନ୍ ଆସୁଛି। ସୋ ଟୋଟାଲି ଆପଣଙ୍କ ରବିବାର ବି ଖୋଲା ରହୁଛି। କେତେଟା କେତେଟା ଭାଇ ଖୋଲା ରହୁଛି?
ଏଇଟା ଆପଣଙ୍କର ଆମର ଅଫିସ୍ ରହୁଛି ସକାଳ 10ଟାରୁ ସନ୍ଧ୍ୟା 7ଟା ଯାଏ।
ଆସନ୍ତୁ ଗାଡ଼ି ଦେଖିଦେବା, ଷ୍ଟାର୍ଟ କରିବା। ଆଉ ଆପଣଙ୍କର ଅଲ୍ଟୋ K10, orange colour, Bhubaneswar number ଅଛି, 2733 ଅଛି ନମ୍ବର।
ଆଜ୍ଞା।
ଗାଡ଼ି VXI ନା କ'ଣ ଅଛି?
2017ର ଗାଡ଼ି ଅଛି, VXI automatic.
Automatic.
Alto K10 ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି, 34,000 ଚାଲିଛି। ଆମେ ଏଇ ସ୍ପେସିଫିକେସନ୍ ସିଟ୍ ଟିକେ ଚେଞ୍ଜ କରିଦେଇଛୁ, ଆଉ ଟିକେ ଡିଟେଲିଂରେ ଆପଣ ପାଇପାରିବେ।
ଦୂରରୁ ଦେଖାଯିବ।
ସବୁ ଜିନିଷ ପାଇବେ। ସୋ ପ୍ରାଇସିଂ ଆପଣଙ୍କର 349 ଅଛି। ତ ଆଜିର ଭିଡ଼ିଓ ନେଗୋସିଏସନ୍ରେ ରହିବ, କିଛି ଇସ୍ୟୁ ନାହିଁ। ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଆପଣ ଯାହାକୁ ଟ୍ରଷ୍ଟ କରୁଛନ୍ତି ନେଇକି ଆସନ୍ତୁ। ପ୍ରାଇସିଂ ଆମେ ଆପଣଙ୍କୁ ଫାଇନାଲ୍ କରିକି ଦେବୁ।
349। DP ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ 70,000ରୁ ଲକ୍ଷ ଟଙ୍କା।
କେତେ ଚାଲିଥିଲା?
ଏଇଟା ଆପଣଙ୍କର 34 ଚାଲିଛି।
ଫାଷ୍ଟ ଓନର ଅଟୋମେଟିକ୍, 17 ଖଣ୍ଡେ ଆସିବ ମାଇଲେଜ।
ଆଜ୍ଞା।
ବାଟଟା କହିଦିଅନ୍ତୁ, କେତେ ଆସିଲେ?
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ପାଲ ମନ୍ତ୍ରା ହୋଟେଲ ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ସେଠୁ ଓଭରବ୍ରିଜ୍ ଉପରେ ନ ଯାଇକି ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ ମେଟ୍ରୋ ଆପାର୍ଟମେଣ୍ଟ ଆସିବ, ତାପରେ ପରେ କାର୍ ମାର୍ଟ ଅଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ପାହାଳ ଯେଉଁ ନଖରା ଛକ ପରେ ପରେ ପାହାଳ କିଆ ସୋରୁମ୍ ଅଛି ରାଇଟ୍ ସାଇଡ଼୍ରେ, କିଆ ସୋରୁମ୍ର ଠିକ୍ ଅପୋଜିଟ୍ରେ ଆପଣ ତଳକୁ ବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ, you turn ନେଇଯାଆନ୍ତୁ ଟୁୱାର୍ଡସ୍ କଟକ, ଲେଫ୍ଟରେ କାର୍ ମାର୍ଟ ଆସିବ। ଯଦି ଡାଉଟ୍ ଅଛି ତଳେ
ଅଲରେଡ଼ି ତ ନମ୍ବର ଆସୁଛି, ଆଉ ଗୁଗୁଲ ମ୍ୟାପ୍ରେ କାର୍ ମାର୍ଟ ଆସିବ ଭାରି, ପାହାଳ ଜଗନ୍ନାଥ ମନ୍ଦିର ମାରିଦେବେ, ଆସିବ ଡାଇରେକ୍ଟ। ଗ୍ରାଣ୍ଡ i10 ଆପଣଙ୍କର ଅଛି ସିଲଭର କଲରରେ, କଟକ ଗାଡ଼ି, 9963, ପେଟ୍ରୋଲ ନା କ'ଣ ଅଛି?
ଏଇଟା ଆପଣଙ୍କ ପେଟ୍ରୋଲ ଅଛି, 2019ର ଗାଡ଼ି ଅଛି। ଓନର ସିରିଏଲ୍ ବି ଆପଣଙ୍କର ଫାଷ୍ଟ ରହିବ। ବାକି ରହିଲା କିଲୋମିଟର, ସେଇ 50-55 ହଜାର ଭଳିଆ ଚାଲିଛି। ଗାଡ଼ି ପୁରା ମେଣ୍ଟେନ୍, ମସ୍ତ କଣ୍ଡିସନରେ ଅଛି, କିଛି ଟଙ୍କାଟେ ଖର୍ଚ୍ଚ ନାହିଁ। 469 ପ୍ରାଇସ୍ ଅଛି, ବାକି ଆମେ ଆସିଲେ କଥା ହେବା।
469 ଅଛି। DP ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଏଥିରେ ଧରି ନିଅନ୍ତୁ 1.5 ଲକ୍ଷ ଟଙ୍କା।
ଓନରସିପ୍ କେତେ ଦିନ ହେବ?
ଓନରସିପ୍ 15ରୁ 20 ଦିନ ଭିତରେ ହେଇଯିବ।
ଫାଇନାନ୍ସ ବି ସପ୍ତାହେ ଧରି ଚାଲ।
ଆଜ୍ଞା।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି ଭାଇ?
ପୁରା ଫ୍ରି।
ଲାଇସେନ୍ସ ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ଦରକାର।
ତାଙ୍କ ପିଲା ବି ଆପଣଙ୍କୁ ବାଟ ବି ଦେଖେଇଦେବେ। ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ। କେଉଁ ଗାଡ଼ି ରିକ୍ୱାରମେଣ୍ଟ ରହୁଛି, ଏଠି ସବୁ ଭେରାଇଟି ଗାଡ଼ି ଅଛି। ରିକ୍ୱାରମେଣ୍ଟ କ'ଣ ରହୁଛି, ଆପଣଙ୍କୁ କେଉଁ ଗାଡ଼ି ଦରକାର, ଆପଣଙ୍କ ଘର ଲୋକଙ୍କୁ କେଉଁ ଗାଡ଼ି ଦରକାର, ଫାଇନାଲ୍ କରି ଗାଡ଼ି ଚୁଜ୍ କରନ୍ତୁ। ଆପଣ ଏଇଟା ଚୁଜ୍ କରିତେ ଘର ଲୋକ ସେଇଟା ନେବ, ସେମିତି ନ କରି ଆପଣ ଘର ଲୋକଙ୍କୁ ଦେଖେଇକି ମେକାନିକ୍ ନେଇକି ତାପରେ ଆଗକୁ ବଢ଼ନ୍ତୁ। 800 ଆମର ଗୋଟେ ନୂଆ ଜେନେରେସନ୍ ଭୁବନେଶ୍ୱର ଗାଡ଼ି ଅଛି, 9696 ନମ୍ବର ଅଛି।
2019ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ରହିବ। ବୋଧେ 30-35 ହଜାର ଭଳିଆ ଚାଲିଛି। କଣ୍ଡିସନ୍ ବି ବଢ଼ିଆ ଅଛି, ଗାଡ଼ି ବେଶୀ ରନିଂ ହେଇନି। ଆଉ କଷ୍ଟମର ଆମଠୁ ହିଁ ନେଇଥିଲେ ଗାଡ଼ିଟା, ମୋତେ ତାଙ୍କର ଟ୍ରାନ୍ସଫର୍ ହେଇଗଲା ତ ବାହାରକୁ, ସେ ଦେଇ ଦେଇଛନ୍ତି। ତ 299 ଅଛି ଫାଇନାଲ୍, ଆମେ ଆସିଲେ ବସିଲେ କରିପାରିବା, କିଛି ଅସୁବିଧା
19ର 2,99,000, ନେଗୋସିଏସନ୍ ଅଛି।
ଆଜ୍ଞା।
ଇଏ ଡିପି ଭାଇ କେତେ ଲାଗିବ?
ଏଇଟା ଆପଣଙ୍କର ଲକ୍ଷରୁ ଦେଢ଼ ଲକ୍ଷ।
ଇଏଟା ଆମର କହିବା 19ର ନା?
ଆଜ୍ଞା।
ଅଲ୍ଟୋ 800, ଇନ୍ସୁରାନ୍ସ କଥା ଭାଇ ଅଛି ନା କ'ଣ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି। ଯଦି କୌଣସି ଗାଡ଼ିର ଇନ୍ସୁରାନ୍ସ ଏକ୍ସପାୟାର କରିଯାଇଥିବ, ତେବେ ଆମେ ଥାର୍ଡ଼ ପାର୍ଟି କରିକି ଦେବା। ଯଦି କଷ୍ଟମର ଫାର୍ଷ୍ଟ ପାର୍ଟି କରିବାକୁ ଚାହୁଁଛନ୍ତି, ଯାହା ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ ସେମାନେ କରିବେ।
ଥାର୍ଡ଼ ପାର୍ଟି ଆପଣ ତ
କମ୍ପଲସରି, ଫ୍ରି ଅଫ୍ କଷ୍ଟରେ।
ହୁଣ୍ଡାଇ i10 ଅଛି ଆପଣଙ୍କର।
2011ର ଗାଡ଼ି ରହିବ, 11 ଲାଷ୍ଟର, 11 ଡିସେମ୍ବରର। ଫାଷ୍ଟ, ସରି, ସେକେଣ୍ଡ ଓନର୍ ଅଛି, 55,000 କିଲୋମିଟର ଚାଲିଛି। ସିଲଭର କଲର୍ ଗାଡ଼ିଟି ରହିବ, ପେଟ୍ରୋଲ ଅଛି, that two B 1200 CC ଅଛି। ଆପଣ ଯଦି ଦେଖିବେ, ୟାର driving comfort, pleasure.
Sports।
Sports variant ରହିବ। 189 ପ୍ରାଇସ୍ ଅଛି, ବାକି ଆସିଲେ ଆମେ କଥା ହେବା।
11ର ନା?
ଆଜ୍ଞା।
ଆଉ ଇଏ ଫାଇନାନ୍ସ ହବନି, କ୍ୟାସ୍ ଦେଇକି ନେବେ?
ଏଇଟା କେବଳ କ୍ୟାସ୍।
ଆଉ ଅଏଲ୍ ହରିକା ଲୋକ ଚେଞ୍ଜ କରିବେନି କି ନା କ'ଣ ସିଷ୍ଟମ?
ଅଏଲ୍ ହେରିକା ଲୋକ ଚେଞ୍ଜ କରିବେ। ଆମେ ତ ପ୍ରାୟ ଗାଡ଼ିରେ ଚେଞ୍ଜ କରିଦେଉଛୁ, ଯେଉଁଥିରେ ଦରକାର ଅଛି କରିକି ରଖିଦେଉଛୁ। ଏବେ ଯିଏ ଚାହିଁବେ କରିବା ପାଇଁ, ନିଜେ କରିବେ।
ଆଉ ଆପଣଙ୍କ ବଜେଟ୍ ଭିତରେ ଗାଡ଼ି ଦରକାର, ଟିକେ ଲଙ୍ଗ ଲାଷ୍ଟିଂ ରିଲାଏବୁଲ୍ ଗାଡ଼ି, ଟୟୋଟା ଇଟିଅସ୍ ଲିଭା ଅଛି, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି, 16 15 କେବେକାର?
2015ର ଗାଡ଼ି, ଫାଷ୍ଟ ଓନର ରହିବ। ଗାଡ଼ି ଚାଲିଛି ସେଇ 45-50 ହଜାର ଭଳିଆ। ଆଉ ବାକି ରହିଲା ପ୍ରାଇସିଂ କଥା, ଏଇଟା ଆପଣଙ୍କର 369 ଅଛି, ଆସିଲେ ଆମେ ବାକି ନେଗୋସିଏସନ୍।
369, ପେଟ୍ରୋଲ?
ପେଟ୍ରୋଲ।
ଆଉ ଚାଲିଥିଲା କେତେ ଏଇଟା?
ଚାଲିଛି ସେଇ 45-50 ଭଳିଆ ଚାଲିଛି।
ଆଉ ଜେନୁଇନ୍ ଚାଲିଛି?
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣ ଧରି ନିଅନ୍ତୁ 15।
କ୍ଲଚ୍ ପ୍ଲେଟ୍ ପଡ଼ିବ, ଚେଞ୍ଜ?
ନା, କିଛି କାମ ନାହିଁ।
ତେଲ କେତେ ରହୁଛି ଗଲା ଦିନ?
ଗଲା ଦିନ 5 ଲିଟର ପର୍ଯ୍ୟନ୍ତ ରହୁଛି। ଅପ୍ ଟୁ ପେଟ୍ରୋଲ ପମ୍ପ ଯାଏ ଆପଣ ଶାନ୍ତିରେ ଯାଇପାରିବେ, କିଛି ଅସୁବିଧା ନାହିଁ।
ଏଠି ହୋଣ୍ଡା ବ୍ରିଓ ଅଛି ଆପଣ।
ହଣ୍ଡା ବ୍ରିଓ ଅଛି 2016ର, 16 ଡିସେମ୍ବର, 17 ଗାଡ଼ି ଧରନ୍ତୁ। ଓନରସିପ୍ ବି ଆପଣଙ୍କର ଫାଷ୍ଟ ରହିବ। ଗାଡ଼ି କଣ୍ଡିସନ୍ ପୁରା ମସ୍ତ ଅଛି। ଯେଉଁମାନେ ଗୋଟେ ଛୋଟ ଗାଡ଼ି ଚାହୁଁଛନ୍ତି ଚଲେଇବା ପାଇଁ, କ୍ୱାଲିଟି ତ ଆପଣ ଜାଣିଛନ୍ତି ହୋଣ୍ଡାର, ଆଉ ବ୍ରିଓ ବି ବହୁତ କମ୍ଫର୍ଟେବୁଲ୍ ଗାଡ଼ି। ଆଉ ଏଇ ଗାଡ଼ିରେ ବି ଆପଣ ପୁରା ମସ୍ତ ମାନେ ଡ୍ରାଇଭିଂ କମ୍ଫର୍ଟଟା ପାଇବେ।
ଛୋଟ ଗାଡ଼ି କିନ୍ତୁ ଚଲେଇବା ପାଇଁ ଭଲ।
ଏକ୍ଜାକ୍ଟଲି। ବାକି ରହିଲା ପ୍ରାଇସିଂ, 399 ଅଛି, ଆସିଲେ ବାକି ଜିନିଷ ଆମେ କଥା ହେଇପାରିବା।
ଆଉ ଇଏ ଡିପି କେତେ ଲାଗିବ ଭାଇ?
ଏଇଟା ଡିପି ସେଇ ଲକ୍ଷେ ଟଙ୍କା ଭିତରେ।
ଲିଭାଟା ବି କେତେ, ସେଇ ଲକ୍ଷେ ଲାଗିବ?
ସେଇ ଲକ୍ଷରୁ ଦେଢ଼ ଲକ୍ଷ।
ଦୁଇଟାକ ଜାପାନିଜ୍ ବ୍ରାଣ୍ଡ, ଯୋଉଟା ଆପଣ ଇଚ୍ଛା ହେବ ନେଇକି ଯାଇପାରିବେ। ଏଠି ୱାଗନର ଅଛି ଆପଣଙ୍କର, VXI କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର ୱାଗନର LXI ଅଛି। 2011ର, ଫାଷ୍ଟ ଓନର ଗାଡ଼ି ଅଛି, ସେ 66,000 ଭଳିଆ ଚାଲିଛି। ଗାଡ଼ି କଣ୍ଡିସନ୍ ପୁରା ମସ୍ତ ଅଛି।
Single owner?
ହଁ, ଫାଷ୍ଟ ଓନର। ଟାୟାର ଚାରିଟାକ ବଢ଼ିଆ, କଣ୍ଡିସନ୍ ପୁରା ମସ୍ତ, କୌଣସି ଟଙ୍କାଟା ଖର୍ଚ୍ଚ ନାହିଁ, କିଛି ନାହିଁ। ବାକି ରହିଲା ପ୍ରାଇସିଂ କଥା, ଆପଣଙ୍କର ଏଇଟା ପ୍ରାଇସିଂ ଅଛି 229।
229।
ଆଜ୍ଞା, ନେଗୋସିଏସନ୍ ହେଇପାରିବ।
ଏଇଟା କ୍ୟାସ୍ରେ ନେବେ କିନ୍ତୁ?
ଆଜ୍ଞା।
ଗାଡ଼ି କଣ୍ଡିସନ୍ ଭଲ ଅଛି?
ପୁରା ମସ୍ତ।
ଏସି କେମିତି ଅଛି ଭାଇ?
ବଢ଼ିଆ, ଚିଲ୍।
ତାପରେ ରେଡ୍ କଲର୍ ୱାଗନର ଗୋଟେ ଅଛି, ଇଏଟା କିନ୍ତୁ OD number, Patia registration, 9171।
ଏଇଟା ଆପଣଙ୍କର 2015 ଡିସେମ୍ବରର ଗାଡ଼ି, 16 ଧରିକି ଚାଲନ୍ତୁ। 52,000 କିଲୋମିଟର ଚାଲିଛି, କଲର୍ ବି ରେଡ୍ ଅଛି। ବାକି ଓନର ସିରିଏଲ୍ ବି ଫାଷ୍ଟ ରହିବ। ଇନ୍ସୁରାନ୍ସ ଆପଣଙ୍କର 17 ସେପ୍ଟେମ୍ବର 2024 ଯାଏ ଭ୍ୟାଲିଡ୍।
VXI model ନା?
ହଁ, VXI model. 349 ଅଛି, ଆସିଲେ ଆମେ କଥା ହେଇପାରିବା।
ଇଏ କେତେ କମ୍ ଡିପି ଗୋଟେ ଲାଗିବ?
70-80 ହଜାର।
ହେଇଯିବ?
ଆରାମସେ।
ଯେତିକି ଗାଡ଼ି ଅଛି ନା, ତା ଭିତରେ କେତେ କମ୍ ଡିପିରେ ହବ ଭାଇ?
ଜିରୋ ଡିପିରେ ବି କରିଦେଇପାରିବା ଆମେ।
ଜିରୋ ଡିପିରେ?
ଯଦି ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଅଛନ୍ତି କଷ୍ଟମର, ଭଲ ସାଲାରୀ ଅଛି, ତାହେଲେ ଆମେ ଜିରୋରେ ବି କରିଦେଇପାରିବା।
ବିଜନେସ୍ କରିଥିଲେ ବି ଆପଣ ଜିରୋ ଡିପିରେ ହେଇପାରିବେ, କିନ୍ତୁ ପ୍ରୋଫାଇଲ୍ ସେମିତି ହେଉଥିବା ଦରକାର।
ଆଜ୍ଞା। ସୋ
ତା ପାଖରେ ଆମର କହିବା ହୁଣ୍ଡାଇ ଗ୍ରାଣ୍ଡ i10 ନିଓସ୍, ପୁରା ପାଖାପାଖି ଇୟର ଅଛି।
ନୂଆ 2022ର ଗାଡ଼ି। ଆପଣମାନେ ଜାଣିଛନ୍ତି, ଆମେ ପ୍ରତି ମାସରେ ଗୋଟେ ଦୁଇଟା ନିଓସ୍ ଗାଡ଼ି ତ ବିକୁ, ମାନେ ନିଓସ୍ କହିଲେ କାର୍ ମାର୍ଟ। ତେଣୁକରି ଏଇଟା ଗୋଟେ ଆପଣଙ୍କର ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ପୁରା ନୂଆ, ବ୍ରାଣ୍ଡ ନ୍ୟୁ, ମାତ୍ର 32,000 କିଲୋମିଟର ଚାଲିଛି।
ସ୍ପୋର୍ଟସ୍?
ସ୍ପୋର୍ଟସ୍।
ସ୍ପୋର୍ଟସ୍ ଅଛି, ପେଟ୍ରୋଲ ମାନୁଆଲ?
ଆଜ୍ଞା।
ଆଉ ଆପଣ ମାଇଲେଜ କେତେ ଅଛି ନୂଆ BS6 ଗାଡ଼ି?
ଏ ବଢ଼ିଆ ମାଇଲେଜ, 18-20 ପାଖାପାଖି।
ଅଲରାଉଣ୍ଡର ଯଦି କହିବା ନାଇଁ?
ପୁରା all-rounder।
1200 four cylinder engine.
ମସ୍ତ ଗାଡ଼ିଟା।
ମାଇଲେଜ ସାଙ୍ଗରେ କମ୍ଫର୍ଟ, ଷ୍ଟେରିଂ ହୁଣ୍ଡାଇର ଆପଣ ଜାଣିଥିବେ, ପୁରା ପ୍ରିସାଇଜ୍ ଷ୍ଟେରିଂ, ଗାଡ଼ି ଦେଖିବାକୁ ବି ଭଲ। ଯଦି କହିବା ସବୁଆଡ଼େ ଗୋଟେ ଚାହୁଁଛନ୍ତି କିନ୍ତୁ ପାଖାପାଖି ଇୟର ଗାଡ଼ି ଦରକାର, କାର୍ ମାର୍ଟରେ ଅଛି ସବୁଠୁ ମାନେ ଲାଟେଷ୍ଟ ଇୟର ଗାଡ଼ି ନା?
ପୁରା ଲେଟେଷ୍ଟ।
ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 669 ଅଛି।
669, ଏ ଛଅ ଅଣା ଛଅ 59।
59, 659 କରିଦିଅନ୍ତୁ।
659 ଅଛି, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ହେଇପାରିବ।
ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର 2 ଲକ୍ଷ ଟଙ୍କା, ଦେଢ଼ରୁ ଦୁଇ ଭିତରେ।
1.5ରୁ 2 ଲକ୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କଣ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଧରି ନିଅନ୍ତୁ, ଯଦି ସିବିଲ୍ ସ୍କୋର ଭଲ ଅଛି, 15.99ରୁ ଷ୍ଟାର୍ଟ, ରିଡ୍ୟୁସିଂ। ଫ୍ଲାଟ୍ ରହିଲେ ଆପଣଙ୍କର ସେଇ 8.5।
15 ପଏଣ୍ଟ ହେଇଗଲାଣି ନା?
କମ୍ ତ, 15 ରିଡ୍ୟୁସିଂରେ ଅଛି ନା ଏଇଟା। ଦେଖନ୍ତୁ, ଶୁଣିବା ପାଇଁ ଅଲଗା ଲାଗୁଛି, ନହେଲେ ଫ୍ଲାଟ୍ର ସିଷ୍ଟମ୍ ଅଲଗା, ରିଡ୍ୟୁସିଂର ସିଷ୍ଟମଟା।
ଏଟା ଫାଇନାନ୍ସ ସବୁ ଡିଟେଲ୍ସ ବୁଝନ୍ତୁ ଭାଇ, ମୋର ଚାର୍ଜେସ୍ କେତେ କ'ଣ ଲାଗିବ?
ଏଇଟା ବି ଦେଖେଇଦେବା ଟିକେ ଭାଇଙ୍କୁ ଆମର।
ଆଉ ଏଇ ଜିନିଷଟା ମୁଁ ଆକ୍ଚୁଆଲି ଭାଇ ଜାଣିବା ପାଇଁ ଚାହୁଁଛି, ମାନେ ଯୋଉ ସିଲଭର କଏନ୍ଟା, ମାନେ ଏଇଟା ଟୋଟାଲ ଗୋଟେ ଲୋକକୁ ଦିଆହବ?
ଟୋଟାଲ ଗୋଟେ ଲୋକକୁ ଦିଆ ପୁରାଟା।
ଏଇଟା ଆମର ମେନ୍ ଯୋଉଟା ବଡ଼ କଏନ୍ ରହୁଛି।
ଏଇଟା ପୁରାଟା ଆମେ ଦେବା, ପୁରାଟା କମ୍ପ୍ଲିଟ୍।
ପୁରାଟା।
ଆଜ୍ଞା, ଏଇଟା ଆପଣ ନେଇକି ରଖିପାରିବେ ନିଜ ପାଖରେ। That ବି ଗୋଟେ ଭଲ ବ୍ରାଣ୍ଡର ବି ମିଳୁଛି ଆପଣଙ୍କୁ।
ଗଣେଶଙ୍କର।
ଜୟ ଲୁକାସର ଅଛି, କ୍ୱାଲିଟି ବି ଭଲ ରହିବ।
ଯେତିକ ଅଛି। ଏଇଟା ଭାଇ କେତେ ତାରିଖ ଯାକେ?
ଏଇଟା 14 ତାରିଖ ଯାଏ ଅଛି ବର୍ତ୍ତମାନ।
14 ତାରିଖ ଭିତରେ ଯିଏ ବୁକିଂ କରିଥିବେ ତାଙ୍କୁ ବି ମିଳିବ?
ତାଙ୍କୁ ବି ମିଳିବ।
ତାପରେ ରେଡ୍ କଲର୍ ବାଲେନୋ ଅଛି, ଭୁବନେଶ୍ୱର ଗାଡ଼ି, 5747।
2018ର ଗାଡ଼ି ଅଛି। ଓନର ସିରିଆଲ ଆପଣଙ୍କର ଫାଷ୍ଟ ରହିବ ଆଉ ଗାଡ଼ି ଆପଣଙ୍କର ଡିଜେଲରେ ରହିବ। 41,000 ସମଥିଙ୍ଗ ଚାଲିଛି। ପ୍ରାଇସିଂ କଥା ଯଦି କଥା ହେବା, 5 ଲକ୍ଷ 20 ଅଛି, କିନ୍ତୁ ଏଥିରେ ନେଗୋସିଏସନ୍ ହେଇପାରିବ। ବାରମ୍ବାର କହୁଛି ଭାଇମାନଙ୍କୁ, ପ୍ରାଇସିଂକୁ ନେଇକି ୱରିଡ୍ ହେବେନି। ଆପଣ ଗାଡ଼ି ଦେଖିବେ, ଭଲ ପ୍ରାଇସ୍ରେ ଆମେ ନେଗୋସିଏଟ୍ କରିକି ଦେଇପାରିବା, କିନ୍ତୁ କ୍ୱାଲିଟି କାର୍ ପାଇବେ, ଗାଡ଼ି ଭଲ ପାଇବେ।
Diesel delta.
Diesel delta.
18ର ନା?
ଆଜ୍ଞା।
ଆଉ ଇଏ ମାଇଲେଜ କେତେ ଯାଉଛି?
ମାଇଲେଜ ଆପଣଙ୍କର 25।
ଦେଖନ୍ତୁ, ଆପଣ ରେଡ୍ କଲର୍ ଗାଡ଼ି ଦରକାର ଅଛି ବାଲେନୋ, ଆପଣଙ୍କ ପୁରା ପ୍ରିମିୟମ୍ ଦରକାର ନେକ୍ସା ବ୍ରାଣ୍ଡର ଅଛି। ଖାସ୍ କଥା ଡିଜେଲ, ଯେଉଁଟାକି ଆସୁନି ବର୍ତ୍ତମାନ, ଆପଣ ଡିଜେଲରେ ପାଇଯିବେ ସୁଇଫ୍ଟ ଇଞ୍ଜିନ୍ ସାଙ୍ଗରେ, କିନ୍ତୁ ଗାଡ଼ି ଭିତରେ ଇଣ୍ଟେରିୟର ଆପଣଙ୍କୁ ପ୍ରିମିୟମ୍ ମିଳିବ, ଯେହେତୁ ନେକ୍ସାର ଅଣ୍ଡରରେ ଯାଉଛି ବାଲେନୋ। ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର ଦେଢ଼।
କ୍ୟାସ୍ କେତେ ସମୟ ଛାଡ଼ିଦେବେ ଗାଡ଼ି?
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଛାଡ଼ିଦେବା, ହଁ।
ଆଉ ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ?
ହଁ, ଆରାମସେ।
ସେମ୍ ଡେ ହବ? କ୍ୟାସ୍ ନେଲେ ସେମ୍ ଡେ ହେଇଯିବ?
ସେମ୍ ଡେ, ଏକ୍ସଚେଞ୍ଜରେ ବି ସେମ୍ ଡେ।
ହେଇଯିବ ନା? ଫାଇନାନ୍ସ କଲେ 3 ଦିନ ଲାଗିବ। ସେ କ୍ୟାସ୍ରେ ଓନରସିପ୍ ହେଇପାରିବ ସେମ୍ ଡେ ନା?
ସେମ୍ ଡେ ଚେଷ୍ଟା କରିବା କରିବା ପାଇଁ, ହଁ। ଯଦି ସ୍ଲଟ୍ ମିଳିଗଲା ତ କରିଦେବା।
ୱାର୍କିଂ ଡେ ଥିବା ଦରକାର। i20 dual ଟୋନ୍ରେ ଅଛି ଆପଣଙ୍କର, ପେଟ୍ରୋଲ ଅଛି, ମାନୁଆଲ୍ ଅଛି।
19ର ଗାଡ଼ି ଅଛି, ରେଡ୍ ଆଣ୍ଡ ବ୍ଲାକ୍ ରହିବ। କିନ୍ତୁ ଗୋଟେ ବହୁତ ବଢ଼ିଆ କଣ୍ଡିସନର ଗାଡ଼ି, that two ବି ଆପଣଙ୍କର ଗୋଟେ କମ୍ପାନୀର ଡୁଆଲ୍ ଟୋନ୍। ଆପଣ ଯଦି ଦେଖିବେ, ରୁଫ୍ ବ୍ଲାକ୍ ଅଛି, ଆଲୟ ହ୍ୱିଲ୍ ବି ସ୍ପୋର୍ଟସ୍ ଅପସନାଲର ଆଲୟ ହ୍ୱିଲ୍ ଅଛି, ଇଣ୍ଟେରିୟର ରୁଫ୍ ବି ବ୍ଲାକ୍ ରହିବ, କ୍ୟାମେରା, ନାଭିଗେସନ୍ ସବୁ ଅଛି। ପ୍ରାଇସିଂ ମାତ୍ର 679 ଅଛି, ସେଥିରେ ନେଗୋସିଏସନ୍ ଆମେ ଲିଟିଲ୍ ବିଟ୍ କରିପାରିବା, ଆସିଲେ କଥା।
ପେଟ୍ରୋଲ ମାନୁଆଲ୍ ଅଛି, 19ର ସ୍ପୋର୍ଟସ୍।
ଆଜ୍ଞା।
ଇଏ ଭାଇ ଫାଇନାନ୍ସ କେତେ ହେବ ଏଇଟା?
ସ୍ପୋର୍ଟସ୍ ଅପସନାଲ। ଏଇଟା ଆପଣଙ୍କର 5 ଲକ୍ଷ ଭଳିଆ ହେଇଯିବ।
5 ଲକ୍ଷ ନା? ତା ପାଖରେ ଆମର ଅଛି ଆଉ ଗୋଟେ i20, ଏଇଟା ଅଲଗା କଲର୍ ଅଛି।
ଏଇଟା ରହିବ ଆପଣଙ୍କର ସେମ୍ ସ୍ପୋର୍ଟସ୍ ରହିବ, ସେଟା ସ୍ପୋର୍ଟସ୍ ଅପସନାଲ, ଏଇଟା ନର୍ମାଲ ସ୍ପୋର୍ଟସ୍ ଅଛି। ସିଲଭର କଲର୍ ଅଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ, 47,000 କିଲୋମିଟର ଚାଲିଛି ଆଉ ଆପଣଙ୍କର ପେଟ୍ରୋଲ ରହିବ। ଗାଡ଼ି କଣ୍ଡିସନ ବି ବଢ଼ିଆ ଅଛି ଆଉ ଏ କଲର୍ଟା ବି i20ରେ ବହୁତ ଭଲ ଚାଲେ।
ଆଜ୍ଞା, ଏଇ କଲର୍ଟା ଆପଣ ବେଶୀ ମାନେ କେୟାର ମାନେ କହିବା ଚଳିବ, କିନ୍ତୁ ରେଡ୍ କଲର୍ଟା ଆପଣ
ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଏକ୍ଜାକ୍ଟ। ପ୍ରାଇସିଂ କଥା ଯଦି ଆମେ କଥା ହେଉଛନ୍ତି, 659 ଅଛି, ବାକି ଆସିଲେ ବସିଲେ କଥା ହେବା।
ଏଇଟା 19ର ଥିଲା, ଏଇଟା ଅଛି, ଏଇଟା ବି 19ର ଅଛି ନା?
ଏଇଟା ବି 19ର ଅଛି।
ପେଟ୍ରୋଲ i20 actually mileage କେତେ ଆଉଛି?
i20 15-16 ଭଳିଆ ଆସିଯାଉଛି।
5 ବର୍ଷ ଫାଇନାନ୍ସ ନା?
ଆରାମସେ।
ଆଉ ଗାଡ଼ି ଭାଇ ସର୍ଭିସିଂ କଷ୍ଟ କେତେ, 5,000 ହବ ଲାଗିବ?
ହଁ, 4-5 ହଜାର ଭିତରେ।
ତା ପାଖରେ ହୋଣ୍ଡା ବ୍ରିଓ ଦେଖିଥିଲେ, ତା ବଡ଼ ଭାଇ ଅଛି ଆମେଜ୍, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି, 1300।
2015ର ଗାଡ଼ି, ଫାଷ୍ଟ ଓନର ଗାଡ଼ିଟି ରହିବ, ପେଟ୍ରୋଲ ଅଛି ଆଉ ଆପଣଙ୍କର କିଲୋମିଟର ଚାଲିଛି 57,000। ପ୍ରାଇସିଂ ଅଛି 449।
449।
ଆଜ୍ଞା।
ଗାଡ଼ି କଣ୍ଡିସନ ଭଲ ଅଛି?
ବଢ଼ିଆ ଅଛି।
ଆଉ ଏକ୍ସଟ୍ରା ଖର୍ଚ୍ଚ କିଛି?
କିଛି ନାହିଁ ଟଙ୍କା।
ଏସି ଗ୍ୟାସ୍ ହେରିକା?
ନା।
ସସ୍ପେନ୍ସନ୍ ଏଇ ବୁସ୍ ଫୁସ୍ ପଡ଼ିବ?
ନା, ବର୍ତ୍ତମାନ କିଛି ନାହିଁ, ସବୁ ଠିକ୍ ଅଛି।
ଏ ଫାଇନାନ୍ସ କେତେ ହବ ଭାଇ?
ଏଇଟା ଆପଣଙ୍କର ଲକ୍ଷେ ଟଙ୍କା down payment.
Petrol VX model ଅଛି।
ପୁରା ଟପ୍ ମଡେଲଟା, ଆଲୟ ହ୍ୱିଲ୍ ଫାଲୟ ସବୁ ଅଛି।
ମାନୁଆଲ ଆପଣଙ୍କୁ ମିଳିଯିବ ପେଟ୍ରୋଲ। ଆଉ ଗୋଟେ କଥା ହେଉଛି ଆପଣଙ୍କର ସ୍ମୁଥ୍ ଇଞ୍ଜିନ୍ ସାଙ୍ଗରେ 1200 ସିସି, ଟେନସନ୍ ନାହିଁ, ରିଲାଏବୁଲ୍ ରହିବ ସବୁ କହିବ ବଡି ସେଫ୍ଟିଠୁ ନେଇକି ଆପଣ ଗୋଟେ ଅଲରାଉଣ୍ଡର ଗାଡ଼ି ଦରକାର, ପେଟ୍ରୋଲ ଗାଡ଼ି ଆଭେଲେବୁଲ୍ ଅଛି ହୋଣ୍ଡା ଆମେଜ୍। ଏଠି ବାଲେନୋ ରେଡ୍ କଲର୍ ଅଛି, ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ବାଲେନୋ ରେଡ୍ କଲର୍, ପେଟ୍ରୋଲ ଏଇଟା।
ଗୋଟେ ଡିଜେଲ ଗୋଟେ ପେଟ୍ରୋଲ ନା?
ପେଟ୍ରୋଲ।
ଦୁଇଟା 18 ନା ଦୁଇଟା ଏଇଟା 16?
16। ଏଇଟା, ସେଇଟା 18। ଏଇଟା ଆପଣଙ୍କର 469 ପ୍ରାଇସ୍ ଅଛି। ବାକି ଆମେ ଆସିଲେ ବସିଲେ କଥା ହେଲେ କରିପାରିବା।
ଇଏ ଡିଜେଲ ବା ଏ ଯୋଉ ପେଟ୍ରୋଲ ବାଲେନୋ ଅଛି ଡେଲ୍ଟା।
ଆଜ୍ଞା।
469। ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ 1.5 ଲକ୍ଷ ଭଳିଆ।
1.5 ଲକ୍ଷ। ଆଉ ଆମର କହିବା ଫାଇନ୍ ଇନ୍ସୁରାନ୍ସ ଥିଲା?
ହଁ, ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି।
ଇନ୍ସୁରାନ୍ସ ତଥାପି ଆରାମସେ ହେଇଯାଉଛି।
ସରି, ଇନ୍ସୁରାନ୍ସ ସରିଯାଇଛି ଅଲରେଡ଼ି।
ସରିଯାଇଛି।
ଏକ୍ସପାୟାର୍ଡ ଅଛି, ଆମେ କରିକି ଦେବା।
ଲେଖାଯାଇଛି ଅଲରେଡ଼ି। ଆଉ କିନ୍ତୁ ଆପଣ ଆସିକି ଗାଡ଼ି ରେଟ୍ ଦେଖିଦେଇକି ବାହାରୁ ବାହାରୁ ପଳାନ୍ତୁନି, ଭିତରେ କଥା ହେଲେ ଗାଡ଼ି ଚଲେଇ ସାରିଲା ପରେ ରେଟ୍ କଟିବ। ଆଉ ଡିଜାୟାର ଅଛି, ଟପ୍ ମଡ଼େଲ।
ଆଜ୍ଞା, ZDI plus.
Diesel top model.
ଆଜ୍ଞା।
ଗାଡ଼ି କେତେ ବର୍ଷର?
ଗାଡ଼ି ହେଉଛି ଆପଣଙ୍କର 2018ର, ବଢ଼ିଆ ଗାଡ଼ିଟା ଅଛି। ଅଲରେଡ଼ି ବି ବୁକିଂ ଅଛି ୟା ପାଇଁ। ଯଦି ବି କେଉଁ ଭାଇମାନେ ଚାହୁଁଛନ୍ତି, ଦେଖୁଛନ୍ତି, କିଛି ଇସ୍ୟୁ ନାହିଁ।
ଗାଡ଼ି ଓଡ଼ିଶା ନମ୍ବର ପାଇଁ ଅଲରେଡ଼ି ଆପ୍ଲାଏଡ଼ କରିକି ଦେଇଦେବା ଆମେ। କଣ୍ଡିସନ୍ ବି ମସ୍ତ ଅଛି। 599 ପ୍ରାଇସ୍ ଅଛି, ନେଗୋସିଏସନ୍।
ଓନର କେତେ ଥିଲା ଭାଇ?
ସେକେଣ୍ଡ ଓନର ଅଛି।
ବୁକିଂ ଅଛି, ପଚାରି ଦେଇକି ଆସନ୍ତୁ ଯେ ଆପଣଙ୍କର ଆଭେଲେବୁଲ୍ ଅଛି ନା ନାହିଁ। ଯେଉଁ ଡିଜାୟାର ଜେଡିଆଇଟା, ତାପରେ ଆପଣ ଆସିପାରିବେ।
ZDI Plus।
ZDI plus. Honda City ଗୋଟେ ଅଛି ଆମର।
ହୋଣ୍ଡା ସିଟି 2010ର ଟପ୍ ମଡ଼େଲ, ଫାଷ୍ଟ ଓନରରେ ଗାଡ଼ି ଅଛି। କଣ୍ଡିସନ୍ ବି ପୁରା ବଢ଼ିଆ। ଏଇଟା ଆମେ ପରଚେସ୍ ପ୍ରାଇସ୍ରେ ଦେଇଦେବା। 2.20 ରଖାହେଇଛି, କିନ୍ତୁ 2.20 ନୁହଁ, ହେଲା କି? ଯେତିକି ପ୍ରାଇସ୍ରେ ପରଚେସ୍, ସେଇ ପ୍ରାଇସ୍ରେ ମିଳିଯିବ। ଆପଣମାନେ ଫୋନ୍ କରନ୍ତୁ, ପଚାରନ୍ତୁ, price ଦୁଇ ଭିତରେ ହେଇଯିବ।
ଅଣ୍ଡର କେତେ ଆସିବ ଭାଇ? 170? 170 କରୁନାହାନ୍ତି।
ବାବା, ଏତେ କମ୍ ହବନି।
ପେଟ୍ରୋଲ ମାନୁଆଲ ଅଛି ନା?
ବଢ଼ିଆ ଗାଡ଼ିଟା ଦେଖୁନାହାନ୍ତି, ପୁରା ଅରିଜିନାଲ ପେଣ୍ଟ ଫେଣ୍ଟ ସବୁ ଅଛି।
10ର।
ଫାଇନାଲ ଆମେ 1,99,000 ହେଲେ ଦେଇଦେବା।
1,00,099। ଗାଡ଼ି ଆପଣ ଯଦି ଦରକାର ବଜେଟ୍ ଭିତରେ ହୋଣ୍ଡା ସିଟି, ଆସିକି ଦେଖିପାରିବେ। ତା ପାଖରେ i20 ତିନିଟା ଅଛି ନା? ଏଇଟା ଥାର୍ଡ ହ୍ୱାଇଟ୍ i20, ଏଇଟା ହ୍ୱାଇଟ୍ କଲର୍।
ଅଲରେଡ଼ି ଫାଇନାଲ ହେଇଯାଇଛି।
କେତେରେ ଫାଇନାଲ ହେଲା?
4,45,000ରେ ଗଲା।
16ର ନା?
ସରିଯାଇଛି।
4.45ରେ ପଳେଇଲା।
ହଁ, ଏଇଟା ବି ହୋଣ୍ଡା ସିଟି ଅଛି, ଏଇଟା ବି ଫାଇନାଲ ହେଇଯାଇଛି। ଏଇଟା ଆପଣଙ୍କର 2014ର ଗାଡ଼ି ଥିଲା, ଅଲରେଡ଼ି ଫାଇନାଲ ହେଇଯାଇଛି।
ତାପରେ ହୁଣ୍ଡା i20 ଦେଖିଲେ, ଗ୍ରାଣ୍ଡ i10 ଦେଖିଲେ, ବଡ଼ ଗାଡ଼ି ଅଛି କ୍ରେଟା।
କ୍ରେଟା 2000 ଆପଣଙ୍କର 15ର ଗାଡ଼ି ଅଛି। ଓନର ସିରିଏଲ ବି ଫାଷ୍ଟ ରହିବ, ପେଟ୍ରୋଲ ଟପ୍ ମଡ଼େଲ ରହିବ।
Petrol top?
ହଁ, SX plus ରହିବ ଆପଣଙ୍କର। ଏଥିରେ ରହିବ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିବ ଆପଣଙ୍କର, ଏୟାରବ୍ୟାଗ୍ ରହିବ, ABS, EBD, ପୁରା ଫୁଲି ଆଲୟ ହ୍ୱିଲ୍, ପୁରା ଫୁଲି ଲୋଡେଡ଼ ଅଛି।
ଆଉ ଆପଣଙ୍କର ଗାଡ଼ି ଚାଲିଛି କେତେ ଭାଇ?
ଏଇଟା ଆପଣଙ୍କର ରନିଂ ହେଇଛି 62।
62,000 ନା? ପେଟ୍ରୋଲ ମାନୁଆଲ, ମାଇଲେଜ ଟିକେ କମ୍ପ୍ରମାଇଜ ହେବ, କିନ୍ତୁ ଆପଣ ମେନ୍ କଥା ହେଉଛି ମେଣ୍ଟେନାନ୍ସ କମ୍, ବଡ଼ ଗାଡ଼ି ହେଲେ ଚଲେଇବା ପାଇଁ ବି ମସ୍ତ ଲାଗିବ।
ବଢ଼ିଆ ଗାଡ଼ି। ବଲ୍କି ବି ଅଛି।
ଆଉ ସିଆସଟା ତ ଯିବା ଯିବା ଉପରେ ଅଛି।
ଅଲରେଡ଼ି ଯିବା ଯିବା ବାହାରୁଛି, ବର୍ତ୍ତମାନ ବିଦା ହବ।
ଡିଜେଲ ନା?
ହଁ।
କେବେକାର ଥିଲା ଏଇଟା?
BDI plus ଥିଲା 2016ର।
କେତେରେ ଗଲା?
ଏଇଟା ଗଲା ଆପଣଙ୍କର 4,70,000।
16ର 470। ତାପରେ ବୋଲେରୋ ଆସିଛି ଭାରି, ଭୁବନେଶ୍ୱର ଗାଡ଼ି, 9131, 7 ସିଟରରେ ଆପଣଙ୍କୁ ମିଳିବ।
7 ସିଟର, 19ର ଗାଡ଼ି, ଓନର ସିରିଏଲ ବି ଫାଷ୍ଟ ରହିବ, 46,000 କିଲୋମିଟର ଚାଲିଛି। ଆଉ ଆପଣଙ୍କର ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି ମେ ଯାଏ ପୁରା। 7 ଲକ୍ଷ 20।
First owner?
ଆଜ୍ଞା।
SLX power plus ଅଛି। ଡିପି ଭାଇ କେତେ ଲାଗିବ ପ୍ରାଇଭେଟ୍ ଗାଡ଼ିରେ?
ଲକ୍ଷେ 80, ଲକ୍ଷେ 70, ଲକ୍ଷେ 80।
ହେଇଯିବ। ପ୍ରାଇଭେଟ୍ ଗାଡ଼ିରେ ଟିକେ କମ୍ରେ ହେଇଯିବ ନାଇଁ କି? କମର୍ସିଆଲ ଗାଡ଼ିରେ ଅଧିକ ଲାଗିବ। 9 ସିଟର ଏଠି ଅଛି, କଟକ ଗାଡ଼ି ଯୋଡ଼ାଏ ଅଛି, ଗୋଟେ ହ୍ୱାଇଟ୍ କଲର୍, ଗୋଟେ ସିଲଭର କଲର୍, 3974। ଆଗକୁ କେତେ ବର୍ଷ ହେଲାଣି ଭାଇ 9 ସିଟର ବୋଲେରୋ ହ୍ୱାଇଟ୍ କଲର୍?
ଏଇଟା ଆପଣଙ୍କର 19ର ଗାଡ଼ି। ଫାଷ୍ଟ ଓନର ଅଛି, 59,000 ଚାଲିଛି। ଆଉ ଡିଜେଲ ତ ଓବିୟସଲି ବୋଲେରୋ ଡିଜେଲ। ପ୍ରାଇସ୍ 899 ଅଛି, ଆସିଲେ କଥା ହେବା।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଏଇଟା ଫଣ୍ଡିଂ ହେଇଯିବ 2 ଲକ୍ଷ, 2.5 ଲକ୍ଷ।
ରଷ୍ଟିଂ ଫଷ୍ଟିଂ?
କିଛି କିଛି।
କଣ୍ଡିସନ ଭାଇ ମନ ଖୁସି ହେଇଯିବ ତ? ଏଇ ଲଟ୍ ଯୋଉ ଗାଡ଼ି।
ପୁରା ready। ଆପଣ ତ ଜାଣିଛନ୍ତି, କଷ୍ଟମର ଫିଡବ୍ୟାକ୍ ବି ସେଦିନ ନେଲେ, ସବୁବେଳେ ବି ନେଉଛନ୍ତି, ତେଣୁ ସେଇଥିରେ କିଛି ଭୁଲ ହବାର ନାହିଁ।
ତା ପାଖରେ ସିଲଭର କଲର୍ ବାଲେନୋ ଅଛି, କଟକ ଗାଡ଼ି, 97।
କଣ୍ଡିସନରେ କମ୍ପ୍ରମାଇଜ ନାହିଁ।
ହଉ, ମୁଁ ତାକୁ ଦେଖିକି କହିଲି। ବୋଲେରୋ 9 ସିଟର ଆଉ ଗୋଟେ ଅଛି, ଏଇଟା କେବେକାର ଥିଲା ଭାଇ?
ଏଇଟା ଆପଣଙ୍କର 2017ର ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି କିନ୍ତୁ ବଢ଼ିଆ ଅଛି, ପୁରା ମେଣ୍ଟେନ୍ ମସ୍ତ ଅଛି, ସିଲଭର କଲର୍ ବି ରହିବ। ପ୍ରାଇସିଂ ଅଛି 7 ଲକ୍ଷ 49, ଆସିଲେ କଥା ହେବା।
ଗୋଟେ 17, ଗୋଟେ 19ର। ଆଉ ଏଇ ଫାଇନାନ୍ସ 4 ବର୍ଷ ପାଖାପାଖି ହେବ। କମର୍ସିଆଲ ଗାଡ଼ି ତ ମ୍ୟାକ୍ସିମମ୍ 4 ବର୍ଷ ହେବ। ପରମିଟ୍ ଫିଟନେସ୍ ସବୁ ରେଡ଼ି?
ସବୁ ରେଡ଼ି।
ଏସି ଚାଲୁଛି?
ଏସି ଚାଲୁଛି ଓ ପୁରା ରେଡ଼ି।
ଭାଇ, ବାଟଟା କହିଦିଅନ୍ତୁ କାର୍ ମାର୍ଟ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି ଓ ଆଉ ପାଲ ମନ୍ତ୍ରା ହୋଟେଲ ପାଖରୁ ଉପରେ ନ ଯାଇ ବ୍ରିଜ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। ଲେଫ୍ଟ ସାଇଡ୍ରେ ଆପଣ ଦେଖିବେ ମେଟ୍ରୋ ଆପାର୍ଟମେଣ୍ଟ ଦେଖାଯିବ। ମେଟ୍ରୋ ଆପାର୍ଟମେଣ୍ଟ ଆପଣ କ୍ରସ୍ କରିକି ଆସିଲା ପରେ ଏଇ ସାମ୍ନାରେ ଆପଣଙ୍କୁ କାର୍ ମାର୍ଟର ବୋର୍ଡଟି ଦେଖାଯିବ।
ପୁରା ଓଡ଼ିଆରେ ଲେଖା ହେଇଛି।
ପୁରା ଓଡ଼ିଆରେ ଲେଖା ହେଇଛି କାର୍ ମାର୍ଟ। ଇଭିନିଂ ହେଇଗଲେ ଜଳୁଥିବ ବି। ଯଦି କଟକ ପଟୁ ଆସୁଛନ୍ତି, ନଖରା ଛକ କ୍ରସ୍ କରିବେ, ପାହାଳରେ କିଆ ସୋରୁମ୍ ସାମ୍ନାରେ ଗୋଟେ ରାସ୍ତା ଅଛି ତଳକୁ ଗଡ଼ିବା ପାଇଁ। ତଳକୁ ଗଡ଼ି ଆସିକି ଆପଣ you turn ନେବେ ପୁଣି କଟକ ଆଡ଼କୁ ନେଲା ବେଳକୁ ଲେଫ୍ଟ ସାଇଡ୍ରେ କାର୍ ମାର୍ଟ ପଡ଼ିବ।
ଆଉ ମନ କଥା ଆସିକି ଅନ୍ଦିଟାରୁ କଥା ହୁଅନ୍ତୁ। ଆପଣ ମନରେ ରଖିଦେବେ ଯେ ଭାଇ କ'ଣ କ'ଣ ଭାବିବେ କ'ଣ, ସେମିତି ନାହିଁ। ସୋରୁମ୍ ଆପଣମାନଙ୍କ ପାଇଁ ହେଇଛି, ଆପଣମାନଙ୍କ ସକାଶେ ସବୁ ଜିନିଷ। ଆପଣ ଆସିକି କଥା ହୁଅନ୍ତୁ। କୋଉ ଗାଡ଼ି ଆସିବାର ଅଛି ଭାଇ?
ଆସିବା ପାଇଁ ଆପଣଙ୍କର ହୋଣ୍ଡା WR ବି ଅଛି, ଅଲ୍ଟୋ 800 ଅଛି, ଆପଣଙ୍କର i20 ବି ଆସିବ ଆଉ ଗୋଟେ।
Desire white colour?
Desire white ଆସିବ।
ଆସିବ।
ବୋଲେରୋ ବି ଆଉ ଗୋଟେ 9 ସିଟର ଆସୁଛି।
ଆଗକୁ।
ପାଞ୍ଚ ଛଅଟା ଗାଡ଼ି ଲାଇନ୍ ଅପ୍ରେ ଅଛି, କଲ୍ କରନ୍ତୁ।
ହୋଣ୍ଡା ସିଟି ଟିକେ ବଜେଟ୍ ବାଲା ଦେଖିବେ ଆଉ ସେଟା।
ହୋଣ୍ଡା ସିଟି ସନରୁଫ୍ ବି ଆସିବ।
ସନରୁଫ୍ ବି ଆସିବ।
ୟେସ୍।
ଆଗକୁ ଭିଡ଼ିଓ ଦେଖି
ହ୍ୱାଇଟ୍ କଲର୍ ହୋଣ୍ଡା ସିଟି ସନରୁଫ୍।
ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେମାନେ କାର୍ ମାର୍ଟର ସଞ୍ଜୟ ଭାଇ, ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।